ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଜହ୍ନ ବି ମତେ ଦେଖିକି ସତେ ଲାଜେଇ ଗଲାଣି, ଛାଇ ଉହାଡ଼େ ଲୁଚି ଦେଖି ଦେଖିଲୋ ସଜନୀ, ହାଏ ମୁଁ ଅଭିମାନିନୀ। ମାଧୁରୀ ନବତୁରଣୀ ହୋ ମୋର ସଖୀ ସଜନୀ, ଫୁଲ ବି ହସି
ଚିନ୍ତା ନାହିଁ ମନେ, ଆଉ ଅଳ୍ପ ଦିନ ମଣିପୁର ରାଜା ବୋଲାଇବି, ଘେନି ପାତ୍ର ମନ୍ତ୍ରୀ ହୋଇ ଛତ୍ରପତି ହସି ହସି ଦିନ ବିତାଇବି।
ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବ। ଆଉ ଫେର୍ ଗୋଟେ କଳାକାର ବାର ନୂଆ ଗୋଟେ ବ୍ଲଗିଂ ଭିଡ଼ିଓ କି ସାକ୍ଷାତକାର ଭିଡ଼ିଓ କି ଆପଣଙ୍କର ସ୍ୱାଗତ। ତ ଆଜି ଗୋଟେ ଆମେ ଆକ୍ଚୁଆଲି ମିଟିଂକି ଆସିଛୁ, ଯେନ୍ଟାକି ବୈଠକ ହଉଛେ ଆମର ନୂଆ ନାଟକ ଲାଗି। ଆଉ ଇ ନାଟଟା ହଉଛେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର, ଯେନ୍ଟାକି ଗୋଇଜୋର ଗାଁରେ ହଉଛେ। ତ ଆଜିକାର ନାଟକରେ ଅନେକ ଗୁଡ଼ିଏ କଳାକାର ଆସିଛନ୍, ଯେନ୍ଟାକି ତିଖାଲି ଡ୍ୟାମ୍ରେ ଇନ ମିଟିଂଟା ବୈଠକଟା ରଖା ହେଇଛେ। ତ କେନ୍ କେନ୍ ପ୍ରକାର କଳାକାର ଅଛନ୍, କେନ୍ କେନ୍ କଳାକାର ଇନକେ ଆସୁଛନ୍, ନୂଆ ନୂଆ କଳାକାର କେନ୍ କେନ୍ ନଟା ଅଛନ୍, ତ ତାଙ୍କର ସାଙ୍ଗେ ଚାଲ ଯିମା ଆର୍ କଥାବାର୍ତ୍ତା ହେମା ଆଉ ତାଙ୍କର ଜୀବନୀ ବିଷୟରେ ବୁଝମା ଆଉ ତାଙ୍କର ପରିଚୟ ବୁଝମା। ତ ଦର୍ଶକ ବନ୍ଧୁ, ଆଜିକାର ବୈଠକରେ ଆମେ ପହିଲା ଜଣେ ଆଜ୍ଞା ଠାନେ ଆମେ ଆସିକିନା ଭେଟ ପଡ଼ି ଯାଇଛୁଁ। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍ ଆଜ୍ଞା?
ଭଲ ସାର୍।
ଆଜି ଆଜ୍ଞା ଠାନୁ ବୁଝମା, ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦେବେ ଦର୍ଶକ ବନ୍ଧୁକେ ଟିକେ।
ମୋର୍ ନାଁ ହେଲା ଅକ୍ଷୟ କୁମାର ଭୋଇ। ଗାଁ ହେଲା ଦହନାପାଲି, ବ୍ଲକ ବଡ଼େନ, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ।
ଆଜି ଯେନ୍ ଗୋଇଜୋରରେ ଗୋଟେ ଯେନ୍ ନୂଆ ନାଟକ ହେବାର ପ୍ଲାନିଂ ଚାଲିଛେ, ଯେନ୍ଟା ଅନେକ ଗୁଡ଼ିଏ କଳାକାର ଅଛନ୍, ଅନେକ ଗୁଡ଼ିଏ ଆକ୍ଟ୍ରେସ୍ ଅଛନ୍, ଆକ୍ଟର ଅଛନ୍, ତ ଆଜିକାର ଯେନ୍ ମିଟିଂଟା ରଖିଛନ୍, କେନ୍ ଉପରେ ଆଧାରିତ ମିଟିଂ ରଖିଛନ୍, ସେ ବିଷୟ ଟିକେ କହିବେ ଆଜ୍ଞା।
ଆମର ଗୋଇଜୋରର ଆଜ୍ଞା ଯେନ୍ ମ୍ୟାନେଜର ଆଜ୍ଞା, ମୁଇଁ ତ ଦହନାପାଲିର ରାଜା ରୋଲ୍ କର୍ସି।
ସେ ଆଜ୍ଞା ଆମକେ ଫୋନ୍ କଲେ, ଆଜ୍ଞା ଏମିତି ଏମିତି କଥା, ଆପଣଙ୍କ ନାଟ ଚାଲିଛି ବୋଇଲେ ଯେ ମୋ ନାଟ ଚାଲିଛି ଆଜ୍ଞା। ଆରୁ ଏମିତି ଏମିତି କଥା ଯେ ଡବଲ୍ ନାଟ ଚଲାମୁ କେ ବୋଇଲେ ଯେ ଠିକ୍ ଅଛି, ଯେନ୍ ନାଟ ପ୍ରୋଗ୍ରାମ୍ ବୋଇଲେ ସେ ନାଟ ଯିମୁ ବୋଲିକରି ମୁଇଁ କହିଲି। ସେମାନେ ଠିକ୍ ଅଛି ଆଜ୍ଞା ବୋଲେ ମୋତେ ଡାକିଛନ୍।
ଆଉ ଇ ନାଟରେ ଆପଣଙ୍କର ରୋଲଟା କାଣା ରହିବା ଆଜ୍ଞା?
ରୋଲ୍ ତ ଆଜ୍ଞା ମୁଇଁ ରଜା ଲୋକ୍ କରସି। ଯଦି ଭେଲୁଆ ନଥିଲେ ବି ଚଲେଇ ଚୁଲା ଦେସି।
ଆଜ୍ଞା।
ଆଜ୍ଞା।
ଦୁଇଟା କ୍ୟାରେକ୍ଟର ରୋଲରେ ତାର ମାନେ ଆପଣ କରିପାରୁଛନ୍ତି।
ଆଜ୍ଞା।
ତ ଇ ଯେନ୍ ରଜା ରୋଲର ଗୀତ ପଦେ ଦର୍ଶନ ମୁଦକୁ ଟିକେ ଶୁଣାଦେବେ, ବଢ଼ିଆ ହେତା ଟିକେ।
ଆଜ୍ଞା। ରାଜାଗଡ଼ରେ, ରାଜାଗଡ଼ରେ, ରାଜାଗଡ଼ରେ ଶୁଭେ କାନନ, ଦେଖ କେଡ଼େ ଶୋଭାବନ କାନନ, ଦେଖ କେଡ଼େ ଶୋଭାବନ।
ବହୁତ ସୁନ୍ଦର ଆଜ୍ଞା। ଆଉ ଇ ଯେନ୍ ନାଟକଟା କରିବେ, ନାଟର ନାଁ କାଣା କି ଆଜ୍ଞା, ଇ ନୂଆ ନାଟର?
ଲାଗେ ରାମାୟଣ ପରି କଲିଯୁଗର ନୂଆ ରାମାୟଣ। ଆଜ୍ଞା।
ଆଉ ଏଇଟା କେନ୍ ଗୁରୁର ଲେଖା ଆଜ୍ଞା ଏଇଟା?
ଏଇଟା ସତ୍ୟନାରାୟଣ ଠାକୁର ଆଜ୍ଞା। ଏଇଟା କାଉଡୋଲାର। କଳାହାଣ୍ଡି।
ଆଜ୍ଞା। ଆଉ ଏଥିରେ ଶୁଣବାକେ ମିଳିଲା ଯେ ନାରୀ ଅଭିନେତ୍ରୀ ମାନେ ବି ଆସିଛନ୍, ନାଇଁ ଆଜ୍ଞା?
ହଁ ଆଜ୍ଞା, ନାରୀ ଅଭିନେତ୍ରୀ ଅଛନ୍।
ଆଜ୍ଞା। କେତେଟା, ଗୋଟେ ଖଣ୍ଡେ ରହୁଛନ୍ କି ଦୁଇଟା?
ଦୁଇ ଜଣ ଆଜ୍ଞା। ଗୋଟେ ସଖୀ କରସନ୍, ଗୋଟେ ହିରୋଇନ୍।
ଆଜ୍ଞା। ତ ଆମର କ୍ୟାମେରାମ୍ୟାନ୍ ଟିକେ ଅନୁରୋଧ କରିବି, ଟିକେ ଆଗକେ ଆନବେ ଆଜ୍ଞା ସାଙ୍ଗେ କଥା ହେନୁ। ଆଜ୍ଞା, ଆଉ ଜଣେ ଆମର ରଜା ରୋଲ୍ କରସନ୍। ତ ଇଆଡ଼େ ଦେଖୁଥିବ ଟିକେ ଭୋଜି ପାତି ବି ଚାଲିଛେ, ଏଇଟା ବ୍ୟବସ୍ଥା ଗ୍ୟାସ୍ର ଚୁଲା ଚୁଲି ଇଆଡ଼େ ଦେଖୁଥିବ ସବୁ କିଛି ଚାଲିଛେ ପ୍ଲାନିଂଟା ଏବେ। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ ପ୍ରଭୁ।
ଆଜ୍ଞା। ଆଉ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଟିକେ ଆଜ୍ଞା।
ସାର୍, ମୋର ନାଁ ଅଛି ଡମରୁଧର ହଂସ।
ଆଜ୍ଞା।
ଗ୍ରାମ ଅଛି ଦହନାପାଲି।
ଆଜ୍ଞା।
ଆଉ ବର୍ତ୍ତମାନ ମୁଇଁ ତ ବିଗତ ଦିନ ଠାରୁ ଆଗକୁ ବି ଗୁରୁ ଲୋଚନ ଧଙ୍ଗଡ଼ା ମାଝୀଙ୍କର ନାଟରେ ବି ସେନା ଜାମ୍ବବାନ ରାଜା ରୋଲ୍ କରୁଥିଲି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସ୍ୱାର୍ଥପର ଦୁନିଆରେ କିଏ ବା କାହାର ବା ନିଜେ ଭାଙ୍ଗି ଦେଇଛି ନିଜ ସଂସାର, ସେନେ ବି ରାଜା ରୋଲ୍ କରୁଥିଲି, ଚନ୍ଦ୍ରକାନ୍ତ ରାଜା।
ହୁଁ ହୁଁ ଆଜ୍ଞା।
ଝିଅର ବାପା ହେଇକରି।
ଆଜ୍ଞା।
ଆଉ ବର୍ତ୍ତମାନ ଏଇନା ବି ପୁଅର ବାପା ଦେମୁ ବୋଲିକରି ନିଷ୍ପତ୍ତି ନେଇଛନ୍। ଆଉ ସେ ଉପରେ ମୋତେ କରବା ଲାଗି ଅନୁରୋଧ କରିଛନ୍।
ଆଜ୍ଞା।
ତ ସେନା ବି ମୁଇଁ କରବା ଲାଗି ହଁ ଚାହୁଁଛେ। ମଝି ଟିକେ ଏଞ୍ଜୋଡ଼ ହେଇଗଲି, ସେଥିଲାଗି ମୁଇଁ ଟିକେ ସମୟ ଦେଇ ନାଇଁ ପାରି।
ଆଜ୍ଞା।
ଟିକେ ଲାଷ୍ଟରେ ପହଞ୍ଚିଛେ।
ଆଜ୍ଞା।
ତ ଏଣୁ ମୁଇଁ ସବକୁ କ୍ଷମା ଟିକେ ମାଗୁଛେ ବୋଲନ୍ତ।
ଆଜ୍ଞା।
ଯେନ୍ଟା
ଆଉ ଇ ନାଟଟା ଆଜ୍ଞା କାଳ୍ପନିକ ନାଟ ନା ପୁରାଣିକ ନାଟଟା ଏଇଟା?
ଆଜ୍ଞା, କାଳ୍ପନିକ ସାର୍, କିନ୍ତୁ ଯେମିତି ଅଛେ ଲାଗେ ରାମାୟଣ ପରି ବା କଲିଯୁଗର ନୂଆ ରାମାୟଣ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ବୋଲେ ଅର୍ଥାତ୍ ଆଜ୍ଞା ସେ ସମାନ ଗ୍ରନ୍ଥକେ ନେଇକରି ଯେନ୍ତା ରାମାୟଣ ଯୁଗରେ ଯେନ୍ ପ୍ରକାର ସ୍ଥିତି ଥିଲା, ସେନ ଆକ୍ଟର ମାନେ ଦୁସରା ଦୁସରାକେ ଦିଆଯାଇଛେ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଡିଟୋ ସେ ରାମାୟଣ ଲାଗ୍ବା ପୁରା ଏକା।
ରାମାୟଣ ପରି ତାର
ଡିଟୋ ସେମିତି ତା ସିନେରୀ ସିନ୍ ଚାର୍ଟ ସେମିତି ଅଛି ଆଜ୍ଞା।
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 ଏଇଟା ଗୋଟେ କେନ୍ତା ପ୍ଲାନ୍ କଲେ ଆଜ୍ଞା? ଆପଣ ତ ଦହନପାରି ଲୋକ, ତାର ପଛେ ଇନ ଗୋଇଜୋରକେ ଆସିକିନା ଗୋଟେ ନାଟ କରବାଟା ଏଇଟା ବହୁତ ବଡ଼ କଥା ବଲବାଟା ଯେନ୍ଟାକି। ଆଉ ନୂଆପଡ଼ା ଜିଲ୍ଲାର ପାଇଁ ଗୋଟେ ବି ଗର୍ବର କଥା, ଆରୁ ଗୋଇଜୋର ଗାଁ ପାଇଁ ବି ଗୋଟେ ଗର୍ବର କଥା ଯେ କଳାହାଣ୍ଡିର କଳାକାର ଗୋଟେ ଆସିକିନା ଗୋଇଜୋର କରୁଛନ୍। ସେ ବିଷୟରେ କାଣା କହିବେ ଆଜ୍ଞା?
ସାର୍, ଏ ଉପରେ କାଣା କି ମୋର ଅନେକ ଦିନ ଠାରୁ ତାଙ୍କର ସଙ୍ଗେ ଭାତୃଭାବ ଥିଲା।
ଆଜ୍ଞା।
ଇନର ଯେନ୍ ଅଲେଖ ବାଗ ଆଜ୍ଞା ଯେନ୍ ମ୍ୟାନେଜର ଅଛନ୍, ତାଙ୍କର ସାଙ୍ଗେ ବହୁତ ଆଗରୁ ବନ୍ଧୁତ୍ୱ ଥିଲା।
ହୁଁ ହୁଁ ଆଜ୍ଞା।
ଆଉ ସେତ୍କି ବେଳକୁ ଆମକୁ ସହଯୋଗ କରିକି ମଦତ କରୁଥିଲେ।
ଆଜ୍ଞା।
ତ ସେ ହିସାବରେ ସେ କହିଲେ, ମୁଇଁ ଏଇ ବର୍ଷ ଏଇ ଅନୁଷ୍ଠାନଟା ମୁଇଁ ଚଲେଇ ନାଇଁ ପାରେ, ଗତ ବର୍ଷ ମୋର ଝିଅ ଟିକେ ବାହା ହୋଇ ଦେଇଥିଲି ଆଜ୍ଞା।
ଆଜ୍ଞା।
ସେ ମୁଇଁ ନାଇଁ ଚଲେଇ ପାରେ ଏ ବର୍ଷ ବୋଇଲି ଯେ ସେ ଠିକ୍ ଅଛି, ମୁଇଁ ନୂଆ ପୁରାଣ ଟିକେ କର୍ମା।
ଆଜ୍ଞା।
ଆଉ ଆମକୁ ସହଯୋଗ କରବେ। ହଁ, ଠିକ୍ ଅଛି, ମୁଇଁ ସହଯୋଗ କରିବି, ମୁଇଁ ଯାହା ପାରମି ବୋଲିକି ସେ ଉପରେ ନିଷ୍ପତ୍ତି ନେଇକରି ଆଜ୍ଞା ସେତେବେଳେ ମୋତେ କହିଲେ, ତାଙ୍କର ଅନୁପ୍ରାଣିତ ପ୍ରାଣିତ ହେଇକରି ଆମେ ତାଙ୍କୁ ସହଯୋଗ କରିବା ଲାଗି ଆଜି ଅଣ୍ଟା ଭିଡ଼ିଛୁ ସାର୍।
ଆଜ୍ଞା। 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 ନିହାତି ଭାବରେ ବହୁତ
କଳାକାର ଜୀବନୀରେ ମାନେ ତମେ ଯେନ୍ଟା ଏବେ କଳାକାର କରୁଛନ୍, ତାରପରେ ଯେନ୍ ଏକ୍ସଟ୍ରା କାଣା କରସନ୍?
ଏକ୍ସଟ୍ରା ମୁଇଁ ତ ଛୋଟ ଜୀବନରୁ ଆଜ୍ଞା ମୁଇଁ କୀର୍ତ୍ତନ ଗୁରୁଟିଏ ବି ଥିଲି। 15-20ଟା ପାର୍ଟି ବି ଶିଖେଇଥିଲି ଆଜ୍ଞା। ମାନେ ମୋର ଶିଷ୍ୟମାନେ ଆଜି ପର୍ଯ୍ୟନ୍ତ ଚଲିଛନ୍। ଆଉ ବର୍ତ୍ତମାନ ମୋର ଚାଷ ଜମି ବି ଅଛି ସାର୍। ପୁଣି ଛୋଟିଆ ପଦ୍ଧତି ଗୋଟେ ୱାର୍ଡ଼ ମେମ୍ବର ବି ଅଛେ। ଆଉ ସେନେ ବି ମୋର କିଛି କାମ କରିପାରସି, ଲୋକର ସମାଜ ସେବା କରସି ଆଜ୍ଞା। ଆଉ କଳାକାର ଜୀବନରେ ବି ମୋର ଚାଲିଛି, ସମାଜ ସେବା ବି ଚାଲିଛି।
ଆଉ ଇ ଯେନ୍ ନାଟ ଅଛେ ଆଜ୍ଞା, ଇ ନାଟ ଛାଡ଼ିକିନା ଇ ନାଟର ତ ତାର ମାନେ ରିହର୍ସାଲଟା ତ ଷ୍ଟାର୍ଟ ନାଇଁ ହେବାର୍ ତାହେଲେ, ନାଇଁ ଆଜ୍ଞା? ପୁରୁଣା ନାଟର ଗୋଟେ ଗୀତଟା ଦର୍ଶକ ବନ୍ଧୁ ଶୁଣାଦେବେ, ବଢ଼ିଆ ହେତା ଟିକେ।
ଆଜ୍ଞା, ଝିଅ ପାଖର ଗାନା ଟିକେ କହେମି। ପହଲା ଷ୍ଟାର୍ଟିଂ ନେବା। ମୋ ଝିଅ ଶାନ୍ତି ତୁ ସରଗ ପରି, ରୂପରେ ଗୁଣରେ କେ ହେବ ସରି। ମା ଶାନ୍ତିଲତା, ମୋ ଝିଅ ଶାନ୍ତି ତୁ ସରଗ ପରି, ରୂପରେ ଗୁଣରେ କେ ହେବ ସରି। ପୂର୍ବ ଜନ୍ମେ ଥିଲୁ ତୁ ଦେବକନ୍ୟା, କି କାରଣେ ମର୍ତ୍ତେ ଜନ୍ମିଲୁ ସିନା। ପୂର୍ବ ଜନ୍ମେ ଥିଲୁ ତୁ ଦେବକନ୍ୟା, କି କାରଣେ ମର୍ତ୍ତେ ଜନ୍ମିଲୁ ସିନା। 14 ବ୍ରହ୍ମାଣ୍ଡ ପଡ଼େ ହୁରି, ମୋ ଝିଅ ଶାନ୍ତି ତୁ ସରଗ ପରି, ମୋ ଝିଅ ଶାନ୍ତି ତୁ ସରଗ ପରି। ତୋ ରୂପ ଗୁଣ ମହିମା ସଂସାରେ ବିଖ୍ୟାତ, ଯୋଗ୍ୟ ବର ହସ୍ତେ ଦେବି ତୋହରି ହସ୍ତ। ତୋ ରୂପ ଗୁଣ ମହିମା ସଂସାରେ ବିଖ୍ୟାତ, ଯୋଗ୍ୟ ବର ହସ୍ତେ ଦେବି ତୋହରି ହସ୍ତ। ଶୁଭ ତିଥି ବାର ଲଗନ ଦେଖି, ଯୋଗ୍ୟ ପାତ୍ର ହସ୍ତେ ଦେବି ମୁଁ ଟେକି। ଶୁଭ ତିଥି ବାର ଲଗନ ଦେଖି, ଯୋଗ୍ୟ ପାତ୍ର ହସ୍ତେ ଦେବି ମୁଁ ଟେକି। ଧନ୍ୟ ହେବି କନ୍ୟାଦାନ କରି, ମୋ ଝିଅ ଶାନ୍ତି ତୁ ସରଗ ପରି, ରୂପରେ ଗୁଣରେ କେ ହେବ ସରି, ରୂପରେ ଗୁଣରେ କେ ହେବ ସରି।
ବହୁତ ସୁନ୍ଦର ଆଜ୍ଞା। ଆଉ ନିହାତି ଭାବେ ତାର ମାନେ ଗୀତ ଶୁଣିଲେ ବି ମନକେ ଛୁଇଁଲା ଭଳିଆ ଲାଗୁଛେ। ବହୁତ ଅଶେଷ ଧନ୍ୟବାଦ। ତ ଆମର କ୍ୟାମେରାମ୍ୟାନ୍ ଅନୁରୋଧ କରିବି, ଆମର ଏଥିର ଆମର ଯେନ୍ ହିରୋଇନ୍ ବାହାରିସନ୍, ଟିକେ ଆସିବେ ଟିକେ ଆମର ପାଖକେ ଟିକେ। ତ ତାଙ୍କର ଆକ୍ଚୁଆଲି ଇ ତାର ମାନେ ନାଟର ମେନ୍ ଲିଡ଼ିଂ ରୋଲ୍ଟା କହିଲେ ଚଲବା। ଇନକେ ଟିକେ ଆସନ୍ ଟିକେ। ତ କେନ୍ତା ଅଛ ପହେଲା?
ଭଲ୍ ଅଛେଁ।
ଆଉ ଆଜିକାର ଯେନ୍ ଇନ ବୈଠକରେ ଆସିଛ, ତ ପହେଲା ତ ତମର ପରିଚୟ ଟିକେ ଦେଲେ ବଢ଼ିଆ ହେତା ଟିକେ।
ମୋର୍ ନାଁ ହଉଛେ ସରିତା ତାଣ୍ଡି। ମୋର୍ ଗାଁ ହଉଛେ ଧୁଙ୍ଗିଆମୁଣ୍ଡା, ବ୍ଲକ ସିନାପାଲି, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ପହେଲା ତ ପଚାରମି ଯେ ଇ ନାଟ ଜଗତକେ ଆସବାଟା ତମକେ କେତେ ବର୍ଷ ଖଣ୍ଡେ ହେଲା?
ମୁଇଁ ଆଗରୁ ମେଲୋଡ଼ି କରୁଥିଲି। ତାପରେ ସୋଲବନ୍ଦ ନାଟରେ ସଖୀ କଲି। ତାପରେ ଦହନାପାଲି ନାଟରେ ହିରୋଇନ୍ କଲି ଏବେ।
ଓହୋ, ବୋଇଲେ ଗଲା ବର୍ଷ ଏକା ନାଇଁ କେଁ ହିରୋ ରୋଲ୍ଟା କରିଛ ନାଇଁ କେଁ? ତ ବି ଆଜି ଯେନ୍ ବୈଠକରେ ଆସିଛ, ଏଇଟା ଏତେ ଦୂରରୁ ଇ ପାଖେ କରବାଟା କାଣା ଡିଫିକଲ୍ଟି ଲାଗଲା କି କେନ୍ତା?
ବେଶୀ ଦୂରିଆ ଲାଗଲା।
ବେଶୀ ଦୂର ଲାଗଲା ନାଇଁ କେଁ? ଆରୁ ଇନ ତମେ ହିରୋଇନ୍ ଭୂମିକା କରବ ନାଇଁ କେଁ? ତ ହିରୋଇନ୍ ଭୂମିକା ଯେନ୍ ଗଲା ନାଟରେ କରିଥିଲ, ହେଥିରେ ଗୀତ ପଦେ କହିଥିଲ।
ଏଣ୍ଟ୍ରି ଗୀତ।
ହଁ, ଏଣ୍ଟ୍ରି ଗୀତ ଗୋଟେ।
ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଶ୍ରାବଣେ ଲାଗେ ଏକା ଏକା। ଫୁଲେଇ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଗତ ରାତିରେ ମୁଁ ସପନ ଦେଖିଲି ଯା ସଖୀ ଲୋ ଶୁଣ, କୋଳେ ବସି ଦେଲେ ଚୁମ୍ବନ, ସେ ବେଳୁ ଅସ୍ଥିର ମୋ ମନ। ଦେହ ଥରୁଥିଲା ମନ ଡରୁଥିଲା, ଦେହ ଥରୁଥିଲା ମନ ଡରୁଥିଲା, ପ୍ରେମରେ ମୁଁ ଭିଜି ଗଲି ଡମରୁ ଧର ହଂସର। କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର।
ବହୁତ ସୁନ୍ଦର, ଆଉ ଗୀତ ମାନେ ବି ବଢ଼ିଆ ବଢ଼ିଆ ଲାଗୁଛେ। ଆଉ ପଢ଼ାପଢ଼ି କେତେ କରୁଛ?
+2 ସେକେଣ୍ଡ ଇୟର୍ କରୁଛେ।
ଏ ବର୍ଷ ନାଇକେ? ଆଉ ନାଟରେ ତମକେ ନାଟ ଜଗତରେ କିଏ ନେ ତମର ଗୁରୁ କିଏ ନେ?
ନାଟ ଜଗତରେ ମୋର ବାପା।
ଆପଣଙ୍କର ବାପା ଏକା ନାଇକେ? ସେ ଏକା ଶିଖେଇଛନ୍ କି କେନ୍ତା ଏଇଟା?
ହଏ।
ହଁ। ଆରୁ ଇ ବର୍ଷ ବି ଇ ନାଟରେ ଏକା ହିରୋଇନ୍ ଭୂମିକା କରବ କି କାଣା?
ହଏ।
ନାଟରେ ବି ହିରୋଇନ୍ ନାଇକେ? ତ ବହୁତ ସୁନ୍ଦର, ହେନ୍ତା ହିଁ ଆପଣଙ୍କର କଲା ଆଗକେ ବଢ଼ୁଥାଉ ନାଇକେଁ?
ଆଉ ଜଣେ ଆମର୍ ଭଉଣୀ ଆସିଛନ୍, ସେ କାଁଟା ରୋଲ୍ କରବେ ତାଙ୍କର୍ନୁ ଆସନ୍ ବୁଝମା। ତ କେନ୍ତା ଅଛ ଭଉଣୀ ପହେଲା?
ଭଲ୍ ଅଛେ ଦାଦା, ନମସ୍କାର।
ନମସ୍କାର।
ମୋର୍ ଦାଦା ମାନର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରବ, ସବସ୍କ୍ରାଇବ୍ କରବ ସମସ୍ତେ ଯେନ୍ ମାନେ ଏଇ ଭିଡ଼ିଓ ଦେଖବ ବେଲେ।
ଆଉ ତମର ପରିଚୟ ଟିକେ ଦର୍ଶକ ବନ୍ଧୁକେ ଟିକେ ଦେଇଦିଅ।
ମୋର୍ ପରିଚୟ ହେଲା, ମୋର୍ ନାଁ ମେନକା ତାଣ୍ଡି, ମୋର୍ ଗାଁ ହଉଛେ ଧୁଙ୍ଗିଆମୁଣ୍ଡା, ଆମର୍ ବ୍ଲକ୍ ହଉଛେ ସିନାପାଲି, ଆର୍ ମୋର୍ ଜିଲ୍ଲା ହେଲା ନୂଆପଡ଼ା।
ଆଜି ଯେନ୍ ଗୋଇଜୋର ନୂଆ ନାଟ ହେବା, ତ ଏଥିରେ ତମର କେନ୍ ରୋଲଟା ରହେବା?
ଇନ ମାଲତୀ।
ମାଲତୀ ରୋଲଟା ନାଇଁ?
ହଁ, ଅଲରାଉଣ୍ଡର ମୁଇଁ। ମତେ ଯେନ୍ ରୋଲ୍, ଆଗଲି ମୁଇଁ ଦହନାପାଲି ନାଟରେ ହିରୋଇନ୍ କରୁଥିଲି, ଲେକିନ୍ ଏବେ ନୂଆ ନୂଆ ନାଟ ନାଇଁ, ନୂଆ ନାଟ ନେ ମକେ ବେଲେ ଫାଷ୍ଟ ବେଲେ ବେଲେ ଏନ୍ତା।
ଆଉ ଇ ନାଟ୍ୟ ଜଗତକେ ଆସବାଟା ତମକେ କେତେ ବର୍ଷ ଖଣ୍ଡେ ହେଇଗଲାନ?
ମତେ ହେଇଗଲାନା 10 ବର୍ଷ।
10 ବର୍ଷ ନାଇଁ?
ହଏ।
କେନ୍ କେନ୍ ନାଟରେ କରି ଆସିଛ?
ଝାରବନ୍ଦର ନାଟରେ କରୁଥିଲି। ଏବେ ତାପରେ ମାଞ୍ଝେର ନାଟ ନେ କଲି, ତାପରେ ଦହନାପାଲି ନାଟ ନେ କଲି, ଆର୍ ଏବେ ନୂଆ ନାଟ ଏବେ ଏଇଟା ଗୋଇଜୋରର ଷ୍ଟାର୍ଟ କରୁଛି।
ନାଟ ଛଡ଼ା ପଢ଼ାପଢ଼ି କାଣା ଏବେ?
ନାଇଁ, ମୁଇଁ ତ 2016ରୁ ମୋର୍ ପଢ଼ା ଛାଡ଼ି ଦେଇଥିଲି। ତ ମୋର୍ ବାପା ବି କଳାକାର, ତ ମୁଇଁ ତାକର୍ କଲାକେ ଦେଖିକରି ମୁଇଁ ବି ମୋର୍ ମନେ ଭାବଲି କଲା ଗୁଟେ, ମୋର୍ ବାପା ତ କଳାକାର ବେଲେ ମୁଇଁ କାଁ ଯେ ହେଇ ନାଇଁ ପାରବି ବୋଲି। ତ ମୁଇଁ ମେଲୋଡ଼ି ପ୍ରୋଗ୍ରାମ୍ କରିଗଲି। ମେଲୋଡ଼ି ପ୍ରୋଗ୍ରାମ୍ରୁ ମୁଇଁ ମେଲୋଡ଼ି ପ୍ରୋଗ୍ରାମ୍ କର୍ସି, ମୁଇଁ ଗୋଟେ ସିଙ୍ଗର୍ ଏ। ଆଗଲି ଡ୍ୟାନ୍ସ କରୁଥିଲି, ଏବେ ସିଙ୍ଗର୍ ହେଲି। ତ ଆରୁ କାଣା କହିବି?
ନିହାତି ଭାବେ ବହୁତ ସୁନ୍ଦର କଥା। ଆଉ ଗୀତ ପଦେ ଦର୍ଶକ ବନ୍ଧୁକେ ଟିକେ ଶୁଣାଦେଲେ ବଢ଼ିଆ ଟିକେ, ଯେକୌଣସି ଗୀତ, ସଖୀ ଗୀତ ହେଲା କି ତମର ଯେନ୍ ହିରୋଇନ୍ ଗୀତ ଗୋଟେ।
ହିରୋଇନ୍ ଗୀତ। ଜହ୍ନ ବି ମତେ ଦେଖିକି ସତେ ଲାଜେଇ ଗଲାଣି, ଛାଇ ଉହାଡ଼େ ଲୁଚି ଦେଖି ଦେଖେଲୋ ସଜନୀ, ହାଏ ମୁଁ ଅଭିମାନିନୀ, ମାଧୁରୀ ନବତୁରଣୀ ହୋ ମୋର ସଖୀ ସଜନୀ, ଫୁଲ ବି ହସି ଦେଲାଣି। ମଲୟ ଫଗୁଣେ କୋଇଲିର ମିଠା ଗୀତ ଗାଉଛି ହୋ, କୋଇଲିର ମିଠା ଗୀତ ଗାଉଛି, ଏ ଫୁଲେ ସେ ଫୁଲେ ଭମର ଆଶିଷ ମଧୁ ପିଉଛି, ଏ ଫୁଲେ ସେ ଫୁଲେ ଭମର ଆଶିଷ ମଧୁ ପିଉଛି, ହାଏ ମୁଁ ଅଭିମାନିନୀ, ମାଧୁରୀ ନବତୁରଣୀ ହୋ ମୋର ସଖୀ ସଜନୀ, ଫୁଲ ବି ହସି ଦେଲାଣି।
ବହୁତ ସୁନ୍ଦର। ଆଉ ଘରେ କିଏ କିଏ ଅଛନ୍ ତମର?
ଘରେ ମୋର୍ ମା ଅଛନ୍, ମୋର୍ ବାପା ଅଛନ୍, ଆରୁ ଆମେ ଚାର୍ ବହେନ୍, ମୋର୍ ଭାଇ ଗୁଟେ, ମୋର୍ ଭାଇ ଗୁଟେ ନା ଲାଡ଼ଲା। ଆରୁ ମୋର୍ ଭାବନି ମୋର୍ ଆମ୍କେ ଯେନ୍ତା ଚାର୍ ବହେନ୍କେ ଯେନ୍ତା ପ୍ୟାର୍ ଦେସନ୍, ମୋର୍ ମା ବୁଆ ହେନ୍ତା ପୁରା ବରାବର୍ ଆମ ପାଞ୍ଚ ଭାଇ ଭଉଣୀକେ ଆମ୍କେ ହେନ୍ତା ପ୍ୟାର୍ କରସନ୍।
ଆଉ ଦର୍ଶକ ବନ୍ଧୁ କେ କାଣା କହେବ?
ଦର୍ଶକ ବନ୍ଧୁ କେ କାଣା କହିବି, ଯିଏ ବି ଦେଖୁଛନ୍ ମୋର୍ ଦାଦା ମାନର୍, ତମର ୟୁଟ୍ୟୁବ୍ ଚ୍ୟାନେଲ୍ କାଣା?
କଳାକାର ୱାର୍ଲ୍ଡ।
କଳାକାର ୱାର୍ଲ୍ଡକେ, ଆଉ ତାକର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ନାଇଁ ଭୁଲବ ଘଣ୍ଟି ଦବାଟା। ମୋର୍ ଏତ୍କି ଏକା ଅନୁରୋଧ।
ନିହାତି ବହୁତ ବହୁତ ଧନ୍ୟବାଦ ଭଉଣୀ। ତ ଏବେ ଆମେ ଯିମା ଆମର ଆଜିକାର ଆଉ ଜଣେ କଳାକାର ଆମର ଆଜ୍ଞା ଅଛନ୍ ଇନ। ତ ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଦିଅନ୍ ଆଜ୍ଞା।
ମୋର୍ ଗାଁ ହଉଛେ ଦହନାପାଲି ଆଜ୍ଞା।
ଆଜ୍ଞା।
ଆରୁ ଆଗେ ତ ଆମର୍ ଗାଁରେ ନାଟକ ଆରମ୍ଭ ହେବାରୁ ମୁଇଁ ମନ୍ତ୍ରୀ ଅଭିନୟ କରୁଥିଲି।
ଆଜ୍ଞା।
ତ ସେକେଣ୍ଡ ରାଜା ଆଉ ପହିଲା ରାଜାର ମନ୍ତ୍ରୀ କରୁଥିଲି।
ଆଜ୍ଞା।
ସେନୁ ଆଜ୍ଞା ଇନ ଯେନ୍ ଆମର୍ କଳାକାର ଆଜ୍ଞା ମାନେ ଟିକେ ଆମକେ ଅନୁରୋଧ କଲେ, ସେଥିର୍ଲାଗି ଆମର୍ ଗାଁରେ ଆସନ୍ କିଛି ଗୋଟେ କଳାକାର ତ ଏ କଳାକାରର କିଛି ଗୋଟେ ଦେଖାମ ବେଲାକେ ଆଜ୍ଞା। ସେନୁ ଡମରୁ ହଂସ ବାପା ସେମାନେ ମକେ ସେମାନଙ୍କରରୁ ଏତ୍କି ଦୂର ଯାଇଛେ ଆଜ୍ଞା। ଆରୁ ସେ ବାପା ଡାକଲାକେ ଠିକ୍ ଅଛେ ଯିମା, କଳାକାର ଲୋକ ତ ହେନ୍ତା କଳାକାର ଅଂଶରେ ଯିବାରଟେ। ତ ହେନ୍ତା ବି ଆଜ୍ଞା ମୁଇଁ ତ ଗୋଟେ ଡ୍ରାଇଭର ଏ, ଡ୍ରାଇଭର କାମ ଏକା କର୍ସି। ମୋର୍ ଲିଙ୍ଗରାଜ ଆଜ୍ଞା ତାଙ୍କର୍ ଆଶୀର୍ବାଦରୁ ସେମାନେ ମକେ ସହଯୋଗ ଦଉଛନ୍ ବୋଲିକରି ମୁଇଁ କଳାକାର ଅଂଶକେ ପଶି ପାରୁଛେଁ। ତ ସେନୁ ଆଜ୍ଞା ଇ ନାଟକ କର୍ମୁ ବେଲାକେ ଠିକ୍ ଅଛେ ଆଜ୍ଞା, ଆମେ ବି ଯିମୁ, ବାପା ଯଦି କହୁଛନ୍ ବେଲେ ଯିମୁ, ଆରୁ ନାଟଟା ଗୋଇଜୋରରେ ଆରମ୍ଭ କର୍ମୁ ବୋଲିକରି ଆଜ୍ଞା ଆସିଛୁ।
ଆଜ୍ଞା। ଆପଣଙ୍କର ନାଁ ଟିକେ କହିଦିଅନ୍ ଟିକେ ଦର୍ଶକ ବନ୍ଧୁକେ ଟିକେ।
ମୋର୍ ନାଁ ହଉଛେ ସାଗର ହଂସ, ଗ୍ରାମ ଦହନାପାଲି, ମୁଇଁ ତ ସାଇଟ୍ ପଡ଼ା ବୋଲୁନ ପେପଲ ଛାପରେ, କିନ୍ତୁ ମୋର୍ ରେକର୍ଡ଼ ତ ଗାଁ ଦହନାପାଲି ଆଜ୍ଞା।
ଆଜ୍ଞା।
ଦହନାପାଲି ଯେନ୍।
ଆପଣ ଯେନ୍ ମନ୍ତ୍ରୀ ରୋଲ୍ କରସନ୍, ଇନ କେନ୍ ଭୂମିକାଟା ଆପଣ ରୋଲ୍ ଇନ କରବେ?
ଇନ ବି ମକେ ସେକେଣ୍ଡ ରାଜାଙ୍କର ମନ୍ତ୍ରୀ ଦେଇଛନ୍ତି। ସେ ମନ୍ତ୍ରୀ ରୋଲ୍ ଏକା କରବି।
ଆଜ୍ଞା। ଆଉ ମନ୍ତ୍ରୀଙ୍କର ଯେନ୍ ରୋଲ୍ର ଗୀତ ପଦେ ଦର୍ଶକ ବନ୍ଧୁଙ୍କୁ ଟିକେ।
ସିଓର ଆଜ୍ଞା। ଆଗେ ପହିଲା ରାଜାର ମନ୍ତ୍ରୀ କରିଥିଲି ଆଜ୍ଞା, ପୁରୁଣା ନାଟକ ଦହନାପାଲି ନାଟକର। ସେଥିର୍ ଗାନା ଇଥିର୍ ତ ମୁଇଁ ଖାତା ନି ଦେଖବାର୍ ତା, 4-5 ଦିନ ହେଇଛେ। ସେଥିର୍ଲାଗି ହେତିର୍ଟା ଟିକେ ଜଣେଇ ଦଉଛେ ଦର୍ଶକମାନକେ। ବହୁତ ନମସ୍କାର। ହେ ମଣିପୁର ନରେଶ, ହୁଅନ୍ତୁ ନାହିଁ ଚିନ୍ତିତ, ହେ ମଣିପୁର ନରେଶ, ହୁଅନ୍ତୁ ନାହିଁ ଚିନ୍ତିତ। ଅଶାନ୍ତ ଆନନ୍ଦ ଅଛନ୍ତି ବେନିସୁତ, ଚିନ୍ତା ତେଜ ନରନାଥ, ହେ ମଣିପୁର ନରେଶ। ଜ୍ୟେଷ୍ଠ କୁମାର ଶାନ୍ତ, କନିଷ୍ଠ ନାମ ଆନନ୍ଦ, ରାଜା ପଣେ ଯେ ସୁଯୋଗ୍ୟ, ତାଙ୍କୁ ଦିଅନ୍ତୁ ହେ ରାଜ୍ୟ। ଏଇଟା ଆଜ୍ଞା ମନ୍ତ୍ରୀ ଗୀତରେ ତ ହାଫ୍ କହିଦିଛେ ଆଜ୍ଞା।
ମନ୍ତ୍ରୀ
ବେଲେ ବହୁତ ଦିନ ହେଇଗଲା ଟିକେ ପ୍ରାକ୍ଟିସ୍ ନେଇ, ତ ପ୍ରାକ୍ଟିସ୍ କଲେ ହେଇଯାଏସି, କିନ୍ତୁ ଗାଡ଼ି ଫାଡ଼ି ଚଲାବାର ଲୋକ ଆଜ୍ଞା, ସେଥିର୍ଲାଗି ପ୍ରାକ୍ଟିସ୍ ଟିକେ କମ୍ ହେଇଯାଇସି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ ବି। ତ ଚାଲନ୍ ଦର୍ଶକ ବନ୍ଧୁ, ଆହୁରି ବି କଳାକାର ଅଛନ୍, ତ ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା। ତ ଆମର ସାଙ୍ଗେ ବହୁତ ଗୁଡ଼ିଏ କଳାକାର ଅଛନ୍, ଆଉ ଇନ ଆମର କ୍ୟାମେରାମ୍ୟାନ୍କେ ଅନୁରୋଧ କରିବି, ଇନ ଦେଖ ମସଲା ମସଲିର ବ୍ୟବସ୍ଥା ଚାଲିছে, ଟିକେ ଦେଖେଇ ଦୁଖା ଦେବେ। ଆଉ ଏଇଟା ବନଉଛନ୍ ଆମର ମ୍ୟାନେଜର ଆଜ୍ଞା ଏଖା ବନଉଛନ୍ ଇନ ଘଣ୍ଟା ଘୁଟି, ତାର ସାଙ୍ଗେ ଆମର ମନ୍ତ୍ରୀ ଆଜ୍ଞା ଇନ ହେଲ୍ପ ବି କରୁଛନ୍। କାଣା କାଣା ବନବା ସେଟା ତ ଆପଣମାନେ ପରେ ଦେଖିପାରିବେ। ତ ଆସନ୍ ଆମର ମ୍ୟାନେଜର ଆଜ୍ଞା ସାଙ୍ଗେ ଟିକେ ପହଲା ଟିକେ କଥାବାର୍ତ୍ତା ଟିକେ ହେମା ଟିକେ। ତ ଆଜ୍ଞା ନମସ୍କାର ଆଜ୍ଞା। ତ ଆଜି ଯେନ୍ ଗୋଇଜୋରରେ ଗୋଟେ ନୂଆ ନାଟ କରବାର ପ୍ଲାନିଂ ଚାଲିଛେ, ତ କେନ୍ତା କେନ୍ତା ପ୍ଲାନ୍ କଲେ ଆଉ ନାଟ ଗୋଟେ କର୍ମା ବୋଇଲେ ଆଜ୍ଞା?
ନାଇଁ, ଗୋଟେ ମୋର୍ ସାଙ୍ଗ ଯେନ୍ଟା ଅଛେ, ସେଇଟା ମୋର୍ ବଞ୍ଜୁ କିନି, ସେମାନେ କହିଲେ ମତେ ଯେ ଏମିତି ଏମିତି ଗୋଟେ ଅଛେ, ଆମ ନାଚଟା ଅନୁଷ୍ଠାନ ଟିକେ ଇଏ ହଉଛେ, ତ ଟିକେ ଗୋଟେ ଆନୁ ପୁରାନ ଗୋଟେ, ଆରୁ ଦୁଇ ଜଣ ଅଛୁଁ ତ ଏମିତି ମିଶିକରି ବେଲେ ଗୋଟେ ଆଗ୍କେ ଟିକେ ବଢ଼ାମେ ବୋଲିକରି ସେଇଟା ଆମେ ଚାହିଁକରି ନିଜେ ଆନୁ। ଆମର୍ ଗାଁ କିଏ ନି ବାହାରିଲେ ବି ମୁଇଁ ତ ଅଛେଁ, ସେଥିର୍ଲାଗି କାଇଁ ଚିନ୍ତା କରୁଛ ବୋଲିକରି ମୁଇଁ ସେଇଟା ସବୁ ଅନୁଷ୍ଠାନକେ ଯେନ୍ ଆମର୍ କଳାକାର ମାନକେ ସବୁକେ ଫୋନ୍ରେ ଯୋଗାଯୋଗ କନି, ଆଉ ସେଥିପାଇଁ ଏକା ମୁଇଁ ଏଇଟା କଣ୍ଟାକ୍ଟ କରି କରି ଇଏ କରୁଛେଁ।
ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁକୁ ଟିକେ ଦିଅନ୍ ଟିକେ।
ମୋ ନାଁ ହେଲା ଅଲେଖ ବାଗ। ମୋର ହେଲା ଗାଁ ହେଲା ଗୋଇଜୋର, କୋମନା ମୋର ଥାନା ହେ, ଜିଲ୍ଲା ମୋର ନୂଆପଡ଼ା, ଆଗ୍ରେନ୍ ମୋର ପଞ୍ଚାୟତ।
ନିହାତି ଭାବେ ବହୁତ ସୁନ୍ଦର କଥା ଆଜ୍ଞା। ଆକ୍ଚୁଆଲି କାଣା କି ଆମେ ଭାବୁଥିଲୁ ଯେ ବୋଲେ ନୂଆପଡ଼ା ଜିଲ୍ଲାରେ ସିନାପାଲି ଏରିଆ ଖେଲୁଛେ, ଖରିଆର ଏରିଆ ହଉଛେ, କିନ୍ତୁ କୋମନା ଏରିଆ ନାଟ ନୁଡ଼ା ବି ନି ହଉଥି ନାଇଁ କେଁ? ଏଇଟା ଗୋଟେ
ଏଇଟା ଚାହିଁକରି ଆମେ କହନୁ ଯେ ଆମର କୋମନା ଏରିଆରେ ତ ନେଇ ହେବାର୍, ଆମର ବ୍ଲକରେ ବି ନେଇ ହେବାର୍ କି ନେଇ ଯାନ୍। ତ ଆମେ ଯେ ଗୋଟେ ହଉ ଯେ ନେଇକି ଆମର ଗାଁରେ ହେଲେ ଆମର କୋମନା ବ୍ଲକର ନାଁ ତ ଉଠବା ବୋଲିକରି ସେଥିର୍ଲାଗି ଏକା ଏଇଟା ମୁଇଁ ଚାହିଁକରି ସେ ଲୋକେ ମୋର କହିଲି ଯେ ଏନ୍ତା ଏନ୍ତା କରୁଁ ବୋଲିକରି ଏଇଟା ନିଜେ ମୁଇଁ ଇଏ କଲି।
ଆଜ୍ଞା, ନିହାତି ଭାବେ ବହୁତ ସୁନ୍ଦର କଥା। ତାର ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଅନେକ ନାଟରେ ତ ଅନେକ ଗୁଡ଼ିଏ ଆକ୍ଟର ଥିସନ୍, ଲେକିନ୍ ଆଜ୍ଞା ନାରୀ ଅଭିନେତ୍ରୀ ମାନକେ ନେଇକିନା ଫାର୍ଷ୍ଟ ଟାଇମ୍ ଆମର ଜିଲ୍ଲାରେ ବୋଧେ କରୁଛନ୍, ଅଲଗା ଡିଷ୍ଟ୍ରିକ୍ଟରେ ହେଇସାରିଲା ନା, କିନ୍ତୁ ସେ ଉପରେ କାଣା କହିବେ?
ନାଇଁ, ସେଇଟା ଦେଖ, ମୁଇଁ ସେମାନକେ ବି ଦେଖିଥିଲି ମୋର୍ ବହେନ ମାନକେ, ତ ମୁଇଁ କହିଲି ଯେ ନାଇଁ, ସେ ବହେନ ମାନେ ତ ବଢ଼ିଆ କରୁଛନ୍, ତ ସେମାନକେ ବି ଡାକମୁ, କେଁ ଯେ ଅଲଗା ବାଟୁ ଆରୁ ଆନମୁ, ଗାଁ ତ ନାଁ ଉଠୁଛେ, ସେ ବାଟୁ ବି ହେଟା କବା, ଫେର୍ ମୋର୍ ଅଛନ୍ ବୋଲିକରି ମୁଇଁ ସେଥିର୍ଲାଗି ଏକା ମୁଇଁ ସେଟା ଚାହିଁକରି ମୁଇଁ ସେଟା ଡାକଲି ଆରୁ ସବକେ ଏଇଟା ଇଏ କରୁଛେଁ।
ଆଜ୍ଞା। ଆଉ ଆମର ଇ ଯେନ୍ ପୁରାଟା କେବେରୁ ରିହର୍ସାଲ୍ ଏଇଟା ଷ୍ଟାର୍ଟ କରୁଛନ୍ ଆଜ୍ଞା?
ଏଇଟା ଆଜ୍ଞା ଆମେ କର୍ମୁ 20 ତାରିଖରୁ ରିହର୍ସାଲ୍ ଚାଲ୍ବା। ହେଲା, ତ ଆମର୍ 3 ତାରିଖ ଓପନ୍ କରବାର୍ ଅଛି କିନି, ସେଟା ଆମେ ରଖିଛୁଁ, ହେଥିର୍ଲାଗି ଏକା ଏଇଟା ଗୋଟେ ରଖିଦଉଁ କହିକରି ଭାବିକି ରଖିଛୁଁ।
ଆଉ ଏଇ ପୁରାଣଟା ଆମର ଆପଣଙ୍କର କେନ୍ ଗୁରୁ ଆଜ୍ଞାଙ୍କର?
ତାଙ୍କର ତ ମୁଇଁ ନି ଜାନେ, ସେ ଆମର୍ ଜୁଇଁଆକେ ଜାନବେ। ସଦନାଥ ଠାକୁର ହେ, ସତ୍ୟନାରାୟଣ ଠାକୁର ଆଉଡଲାର। ସେମାନକେ ଆମର୍ ବଞ୍ଜୁ ଏକା ମକେ କହିଲେ ଯେ ସେନ ଗୋଟେ ଗୁରୁ ଅଛେ, ତ ବୋଇଲା କି ଠିକ୍ ଅଛେ, ଫୋନ୍ କରୁଁ ଟିକେ, ଆଗ ଯୋଗାଡ଼ କରୁଁ, ତାହେଲେ ଫୋନ୍ରେ କଣ୍ଟାକ୍ଟ କନୁ। କଣ୍ଟାକ୍ଟ କଲା ପରେ ହେଲା ପରେ ପଛକେ ଘୁଚୁଥିଲା ଯେ ନାଇଁ ଘୁଚ, ଆମେ ଆଗ୍କେ ବଢ଼ବାର୍ ଲାଗି ଚାହେମୁ, ପଛକେ ଯିବା ନାଇଁ ନା ବୋଲିକରି ମୁଇଁ କହିଲି ଚାଲ ଆଗ୍କେ ଯିମୁ। ଯେନ୍ ଦିନ ହଁ କନୁ ସେଦିନ ଏକା ଯୁଁ, କାମଟା ହେବା। ଆରୁ ଆଜି ଯିମୁ କାଲି ଯିମୁ ବେଲେ ଦିନଟା ଆମକେ ଟାଇମ୍ ନି ରହେ। ତ ଆମେ ବି ତ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲଉଛୁ, ଆମେ ବି ଆଜି ଇ ବାଟ ପଠେଇଦେଲେ ସେ ବାଟ ପଠେଇ ଦଉଛନ୍। ଏଇଟା ଏକା ଟାଇମ୍ ମିଲିଛେ ଛୁଟି, ଏଇଟା ଏକା ଯିମୁ ବେନର୍ ଏଟା ସାଙ୍ଗେ ସାଙ୍ଗେ ଯିବେ ଆଣିକି ପକାନୁ।
ଆପଣଙ୍କର ବ୍ୟକ୍ତିଗତ ଜୀବନରେ କାଣା କରସନ୍ ଆପଣ?
ନାଇଁ, ମୁଇଁ ତ କିଛି ନାଇଁ କରବାର୍। ହେନ୍ତା ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଖାଲି ମ୍ୟାନେଜର୍ ଅଛେ, ମୁଇଁ କିଛି ନାଇଁ କରବାର୍।
ଘରେ କାଣା
ଆମର୍ ଗାଁରେ ନାଇଁ ଜମିନ ବାଡ଼ି କମାସନ୍, ଡ୍ରାଇଭର ହେଟା।
ଆର୍ ଫାର୍ଷ୍ଟ ଆମର୍ ଯେନ୍ଟା ସୀତା ଚୋରି କରୁଥିନୁ ଆମର୍ ଗୋଇଜୋରରେ, ସେନ ମୁଇଁ ସୀତା ଏକା ବାହାରୁଥିଲି। ଟୁକେଲ୍ ରୋଲ୍ ଏକା ମୁଇଁ ନଉଥିଲି ନାଇକିନି। ଆର୍ ବାକି ଏଟା ମକେ ନି ହେବାର୍ ଯେ ମୁଇଁ ବି ଏଥି ବି ମୁଇଁ ଭାଗ ନେବା ଲାଗି ଚାହୁଁଛେଁ। ଶିଖ୍ମି ଯେନ୍ଟା ଗୋଟେ ବି ବୋଲିକରି ମୋର୍ ଆଗ୍କେ ମୋର୍ ମନ୍ ଦୌଡ଼ୁଛେ ବେଲ୍କେ ମୁଇଁ ଶିଖ୍ମି ଏକା ବୋଲୁଛେଁ ଆର୍ ମୋର୍ ମନଟା ସେଟା ରଖିଛେଁ।
ନିହାତି ଭାବେ ବହୁତ ସୁନ୍ଦର କଥା ଆଜ୍ଞା। ତ ଆସନ୍ ଦର୍ଶକ ବନ୍ଧୁ, ଆମେ ଆଜିକାର ନାଟକର ଆମର ହିରୋ ଭାଇ ଯେନ୍ଟା ଅଛନ୍, ଟିକେ ତାଙ୍କର୍ ସାଙ୍ଗେ ଟିକେ କଥା ହେମା ଟିକେ। ଆମର୍ କ୍ୟାମେରାମ୍ୟାନ୍ ଭାଇକେ ଟିକେ ସାଙ୍ଗେ ନେମା ଟିକେ। ତ ଇଆଡ଼କେ ଆସ ଟିକେ ଭାଇ। ତ ଆମର୍ ହିରୋ ଭାଇ ଠାନୁ ଆଖା ତାକର ପରିଚୟ ପଚରାମା। ତ ତମର ପରିଚୟ ଟିକେ ଦର୍ଶକ ବନ୍ଧୁ ଟିକେ।
ହ୍ୟାଲୋ ଆଜ୍ଞା, ନମସ୍କାର। ମୁଇଁ ହଉଛେ ଦହନାପାଲି, ମୋର୍ ଗ୍ରାମ ଦହନାପାଲି ହଉଛେ, ଆରୁ ମୋର୍ ପଞ୍ଚାୟତ ଲିଟସର୍ଗି, ଆରୁ ମୋର୍ ବ୍ଲକ୍ ବୋଡ଼େନ, ଜିଲ୍ଲା ନୂଆପଡ଼ା। ଆଉ ମୁଁ ଅଭିନୟରେ ଗତ 8 ବର୍ଷ ହେଇଗଲାଣି। ମୋ ନାଁ ହେଉଛି ଗୁଣସାଗର ଜାଲ।
ଆଉ ଇ ଯେନ୍ ଦହନାପାଲି ନାଟ କରୁଥିଲେ ଆପଣ ଆଗେ, ଗୋଇଜୋରରେ ଏଇ ବର୍ଷ ନାଟ କରିବେ, ଆପଣଙ୍କର ରୋଲ୍ଟା ହିରୋ ରୋଲ୍ ରହେବା ନା ଅଲଗା ରୋଲ୍ ରହେବା ଏଥିରେ?
ହଁ, ମୁଇଁ ହିରୋ ରୋଲ୍ ଲେଖା ଅଭିନୟ କରିବି।
ହିରୋ ରୋଲ୍ ଲେଖା ଇନ କରିବେ ନାଇଁ?
ହଁ।
ହିରୋ ରୋଲ୍ କରିବେ, ବହୁତ ସୁନ୍ଦର କଥା। ଆଉ ହିରୋ ରୋଲ୍ର ଗୋଟେ ଗୀତ ପଦେ ଦର୍ଶକ ବନ୍ଧୁକୁ ଟିକେ ଶୁଣାନ୍ ଟିକେ।
ଠିକ୍ ଅଛି ସାର୍, ନିଶ୍ଚୟ ମୁଁ ଶୁଣାଇବି। ବୀରେନ୍ଦ୍ର ପ୍ରତାପ ମହେନ୍ଦ୍ର ପ୍ରତାପ, ବୀରେନ୍ଦ୍ର ପ୍ରତାପ ମହେନ୍ଦ୍ର ପ୍ରତାପ, ସୁନ୍ଦର ଏ ଦୁହି ଭାଇ, ଅନନ୍ତ ପ୍ରତାପ ଆମର ପିଅର, ଅନ୍ତରେ ରାଜପତି ହୋ, ଅନନ୍ତ ମୋ ରାଜପତି। ଗୁରୁଙ୍କ ଆଶିଷ, ଗୁରୁଙ୍କ ଆଶିଷ, ବିଦ୍ୟା ଶିକ୍ଷାରେ ପାଇ ମୁଁ ଆଦେଶ।
ଗୋଟେ ଜିନିଷ ପଚରାବି, ହିରୋ ରୋଲ୍ ତ କରୁଛ ନାଇଁ କେଁ? ତ ହିରୋ ରୋଲ୍ କରବାର୍ ସଙ୍ଗେ ସଙ୍ଗେ ଆଉ କାଣା କରସ ଏନ୍ତା ବ୍ୟକ୍ତିଗତ ଜୀବନରେ?
ବ୍ୟକ୍ତିଗତ ଜୀବନରେ ଦା ମୁଇଁ ଗୋଟେ ଡ୍ରାଇଭର। ମୋ ଡ୍ରାଇଭର ଆର୍ ଗୋଟେ ସିକ୍ୟୁରିଟି ଅଛେ ହେଲା। ନୂଆପଡ଼ା ଆମର ୱାନ୍ ଷ୍ଟପ୍ରେ ଗୋଟେ ସିକ୍ୟୁରିଟି ଅଛେ ଆଉ ଡ୍ରାଇଭର। ଆଉ ଏମିତି କିଷାନ କାମ କରସି, ଆଉ କିଛି ନାଇଁ।
ଆଉ ଇ ନାଟ୍ୟ ଜଗତକେ ତମକେ ଆସବାଟା କେତେ ବର୍ଷ ଖଣ୍ଡେ ହେଇଗଲା?
ମତେ ନାଟ୍ୟ ଜଗତ ଆସବାଟା ଦା ଏଇଟା 8 ବର୍ଷ ହେଇଗଲା।
କେନ୍ କେନ୍ ଗାଁ ନାଟକରେ କରିସାରିଲ ନା?
ଆମର ଫାଷ୍ଟ ମୋର୍ ପେବେଲ ଛାପର, ପେବେଲ ଛାପରରେ ଫାଷ୍ଟ ମୁଇଁ କରୁଥିଲି ହିରୋଇନ୍ ରୋଲ୍। ହିରୋଇନ୍ରୁ ଫେର୍ କଲି ଦାସୀ, ଦାସୀରୁ କଲି ଫେର୍ ହିରୋ, ହିରୋରୁ ଏବେ ହିରୋ ଭୂମିକାରେ ଚାଲିଛେ ମୋର୍। ଫେର୍ ପଛେ ମୁଇଁ କଲି ଏଇଟା ଆମର୍ ସୋଲବନ୍ଦ, ସୋଲବନ୍ଦ ପାର୍ଟିରୁ ଏବେ ଗୋଇଜୋରରେ ଗୋଟେ ମୁଇଁ ନିଜେ ଅନୁଷ୍ଠାନ ଗଢ଼ୁଅଛି।
ନିହାତି ଭାବେ ବହୁତ ଖୁସିର କଥା। ତ ଗୋଟେ ଜିନିଷ କହେମି, ଅଲଗା ଗାଁରୁ ଆସିକିନା ବି ଇନ କରୁଛ, ତ ଇନ କୋମନାରେ ଗୋଟେ ପ୍ଲାନ୍ କେନ୍ତା କେନ୍ ହେଲା ଯେ ନିକେଁ ଗୋଟେ କରୁ ଆର୍ ଇନର କଳାକାରମାନଙ୍କର ବି ଡେଭଲପମେଣ୍ଟ କର୍ମା ବୋଲିକିନା, ସେଇଟା ଉପରେ କହନ୍ ଟିକେ।
ହଁ ଦା, ମୋର୍ ହେଲା, ମୋର୍ ଇଟା ମୋର୍ ପ୍ଲାନ୍ଟା ହେଲା ଦା, ଏଇଟା ମୁଇଁ ମୋର୍ ଗାଁ ତି ଗୋଟେ ଚାଲିଥିଲା ଆମର୍ ଯେନ୍ ଦହନାପାଲିରେ, ସ୍ୱାର୍ଥପର ଦୁନିଆରେ କିଏ ବା କାହାର, ନିଜେ ଭାଙ୍ଗିଦେଲି ମୁଁ ନିଜ ସଂସାର, ସେ ନାଟଟା ଚାଲିଥିଲା। ସେ ନାଟଟା ଚାଲିଥିଲା ବହୁତ, 2 ବର୍ଷ ହେଇଗଲା। ଏଇ ବର୍ଷ ବି ଚାଲିବ ସେ ନାଟ, ଏଇ ବର୍ଷ ଚାଲିବ ଯେ ସ୍ୱାର୍ଥପର ଦୁନିଆରେ କିଏ ବା କାହାର, ଏମିତି ପୁଅକୁ ଦୂରୁ ଜୁହାର। ଆର୍ ମୁଇଁ ଗୋଟେ ନିଜେ ଭାବିଲି ନାଇଁ, ମୁଇଁ ଗାଁର୍ ତି ଯଦି ଇ ନାଟ ଶିଖାମି ଆର୍ ନାଟ କର୍ମି, ଗାଁର୍ ତି କର୍ମି ବେଲେ ମୋର୍ ନାଁ ବି ଉଡ଼ବା ନାଇଁ, ଗାଁ ତି କଲେ ବି ମୋର୍ ନାଁ ଉଡ଼ବା ହେଲା, ମୋର୍ ଗାଁ ତି କଲେ ବି ମୋର୍ ନାଁ ଉଡ଼ବା। ଲେକିନ୍ ମୁଇଁ ଗୋଟେ ଭାବଲି ଯେ ମୁଇଁ ତ ଏଇ କୋମନା ବ୍ଲକ୍ ତି କୋମନା ଗାଁ ତି 6-6 ବରଷ 7-7 ବରଷ ରହିଗଲି, ଇ ଗାଁ ମୋର୍ ମାଟି ମୋର୍ ଦେବୀ ଦେବତା ସବୁ ଇ ହେଇଗଲେ ବୋଲି ମୁଇଁ ନିଜେ ଗୋଟେ ଭାବଲି ଆରୁ ଗୋଇଜୋର ତି ଗୋଟେ ଅନୁଷ୍ଠାନ ଗଢ଼ୁ। ଗୋଟେ ଲୋକ୍ ସେ ଯେନ୍ ଆମର୍ ଅଲେଖ ବାଗ, ସେ ଲୋକକେ ମୁଇଁ ତାର୍ ସାଙ୍ଗେ କଥା ହେଲି, ନେଇ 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 ଭାଇ ତୋକେ ଏନ୍ତା ଏ ଏନ୍ତା ଏ ଆମର୍ ନାଟ ଅନୁଷ୍ଠାନ ଗୋଟେ ଗଢ଼ୁ। ବେଶୀ କଳାହାଣ୍ଡି ଏରିଆ ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ତି ବେଶୀ ନାଟ ହେଇଗଲା, ଅଧିକାଂଶ କଳାହାଣ୍ଡି ଏରିଆର ନାଟ ଫେମସ୍ ଚାଲୁଛେ। ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ତି ଆମେ ଗୋଟେ ନାଟ ଅନୁଷ୍ଠାନ ଗୋଟେ ଗଢ଼ୁ, ଏନ୍ତା ଫେମସ୍ କରୁ ଯେ ଆମେ ପୁରାଣିକ ନା କଳ୍ପନିକକେ ନେଇକରି ଆସୁ ଆର୍ ଗୋଟେ ଗୁରୁକେ ଧରୁ ଆରୁ ଆମେ ନାଟ ଗୋଟେ ପ୍ରୋଗ୍ରାମ୍ ଟିକେ ସୃଷ୍ଟି କରୁ ବୋଲି କହିଲି। ସେ ଲୋକ୍ କହିଲି ଯେ ହଁ ମୁଇଁ ଅଛେ, ତୋକେ ମୁଇଁ ସାଥ ଦେମି ବୋଲି କହିଲା ସେ ଲୋକ୍। ସେ ଅଲେଖ ବାଗ କହିଲା ମତେ ଯେ ହଁ ଠିକ୍ ଅଛେ, ମୁଇଁ ତୋକେ ସାଥ ଦେମି ବୋଲି କହିଲା କି ମୁଇଁ ଠିକ୍ ଅଛେ ଭାଇ, ସାଥ ଦେବୁ ବେଲେ ମୁଇଁ କିଛି ବି ସବୁ ରୁଲର୍କେ ମୁଇଁ ସବୁ ଯୋଗାମି ଆର୍ ସବୁ ଇ କର୍ମି। ମୁଇଁ ହେତ୍କି ବିଶ୍ୱାସ ରଖୁଛେ ବୋଲି କହିଲି ସାର୍। ଆର୍ ମୁଇଁ ଏତ୍କି କରି କରି ମୁଇଁ ଅନୁଷ୍ଠାନ ଗୋଟେ କରିଛେ ଗୋଇଜୋରରେ। ଆମର୍ ପୁରାଣର କାହାଣୀ ହଉଛେ ଆମର୍ ଗୁରୁ ଶ୍ରୀ ସତ୍ୟନାରାୟଣ ଠାକୁର କାଉଡାଲା। ଆମର୍ ପୁରାଣର ନାଁ ହଉଛେ ଲାଗେ ରାମାୟଣ କାହାଣୀ ପରି ଏମିତି ରାମାୟଣକୁ ଲାଗେ ରାମାୟଣ କାହାଣୀ ପରି କଲିଯୁଗର ନୂଆ ରାମାୟଣ। ଏ ରାମାୟଣ ସୃଷ୍ଟିର ଆମ ଯେତେବେଲେ ଦଶରଥ ରାମକୁ ଲକ୍ଷ୍ମଣକୁ ଯେତେବେଲେ ସତ୍ୟ କରେଇ କରି ରାମକେ ଯେତେବେଲେ ସତ୍ୟ କରେଇଥିସତ୍ ନା, ରାମକେ ଲକ୍ଷ୍ମଣକେ ସତ୍ୟ କରି କରି ଯେତେବେଲେ ଛାଣିଥିସତ୍, ସେତ୍କି ବେଲର ଅଛି ଆମର ହେଲା।
ତ ଏନ୍ତା ହେଇ ଆପଣଙ୍କର କଲା ହେଇ ଆଗକେ ବଢ଼ୁଥାଉ ନାଇଁ କେଁ? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି ଆଉ ଜଣେ ଆମର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଟିକେ କଥା ଟିକେ ହେମା ଟିକେ। ତ ଆଜ୍ଞା ଆସନ୍ ଟିକେ ଆଜ୍ଞା। ତ
ଆଜ୍ଞା, ସବୁ ଭଲ୍ ଅଛେ ଆଜ୍ଞା।
ଆଜ୍ଞା, ଆମର୍ ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଟିକେ ଦିଅନ୍ ଟିକେ ଆଜ୍ଞା।
ମୋର୍ ନାଁ ବିକ୍ରମ ହଂସ। ଗ୍ରାମ ଦହନାପାଲି, ପୋଷ୍ଟ ଲିଟିସର୍ଗି, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା।
ଆଜ୍ଞା, ଆଜି ଯେନ୍ ଗୋଇଜୋରରେ ଗୋଟେ ନୂଆ ନାଟ ଲାଗି ଯେନ୍ ବୈଠକ ହେଇଛେ ଆଜ୍ଞା, ଆପଣଙ୍କର ରୋଲଟା କାଣା ରହେବା ଏଥିରେ?
ଆଜ୍ଞା, ମୋର୍ ରୋଲଟା ରହେବା, ଫାର୍ଷ୍ଟ ଏଣ୍ଟ୍ରିଟା ହଉଛେ ମନ୍ତ୍ରୀ ଭୂମିକାରେ। ମନ୍ତ୍ରୀ ପରେ ଆମର୍ ରାଜ୍ୟ ସିଂହାସନ ଯେତେବେଲେ ଦୁଇ ଭାଇକେ ଅର୍ପଣ କରବାର୍ ଥିସି, ସେ ସମୟାନେ ମୋର୍ କୂଟ ଚକ୍ରାନ୍ତରେ ହିଁ ସେ ଦୁଇ ଭାଇକ ତାଙ୍କ କୂଟ ଚକ୍ରାନ୍ତ କରି କରି ଗୁଟେକେ ରାଜା ବନାବାର ଥିବା, ସେ ଟାଇମ୍ନେ ରାଜାକେ ମାରିଦେବାର ପ୍ଲାନ୍ କରବାର ଥିବା। ସେନୁନ୍ ମତେ ମିଲବା ରାଜସିଂହାସନ। ସେ ଲୋଭରେ ମୁଇଁ ଏନି ଟାଇମ୍ ଖାଲି ଚକ୍ରାନ୍ତ କରବାର ପ୍ରୟାସ ଏକା କରିଥିବି। କେଁ କାଜେ ଗୋଟେ ରାଜା ହିରୋର ରାଜାର ପୁଅ ଦୁଇଟା, ସେଥିର୍ ଲାଗି ସେନେ ମକେ ଭିଲିଆନ୍ ରୋଲ୍ କରବାର୍ ପଡ଼ବା।
ଆଜ୍ଞା, ବହୁତ ସୁନ୍ଦର କଥା। ଏନେ ତ ଭିଲିଆନ୍ ରୋଲ୍ ବି କରିବେ। ଆଗାମୀ ଦିନରେ ଆଗେ କାଁ କାଁ ରୋଲ୍ କରିଥିଲେ କି ଖାଲି ଭିଲିଆନ୍ ରୋଲ୍ କରିଥିଲେ ଆପଣ?
ମୁଇଁ ଫାର୍ଷ୍ଟ ଟାଇମ୍ ତ ଆଜ୍ଞା ମୋର୍ ଗାଁରେ ଏକା କରୁଥିଲି, ଯେନ୍ଟାକି ପିପଲ ଛାପର ନାଁରେ। ମୋର୍ ଗାଁରେ ମୁଇଁ ହିରୋ ଅଭିନୟରେ କରୁଥିଲି, ସେନେ ନାୟକ ହିସାବେ ଏକା ଥିଲି। ଆର୍ ସେକେଣ୍ଡ ଯେନ୍ଟା ଫାର୍ଷ୍ଟ ପୁରାଣରେ ତ ହିରୋରେ ଥିଲି, ସେକେଣ୍ଡରେ ବି ମୁଇଁ ହିରୋରୁ ଭିଲିଆନ୍ସ ଟାଇପ୍ର ଏକା ରୋଲ୍ କରୁଥିଲି। ଏଇଟା ହେଲା ମୋର୍ 3 ନମ୍ବର ଷ୍ଟେପ୍ ଆଜ୍ଞା, ଯେନ୍ଟା ଗୋଇଜୋର ଅନୁଷ୍ଠାନରେ ମୁଇଁ ଏବେ ଯେନ୍ କରବାକେ ଯାଉଛେଁ, ମୋର୍ ଏଇଟା 3 ନମ୍ବର ଷ୍ଟେପ୍ ଆଜ୍ଞା।
ନାଟ୍ୟ ଜଗତକେ ଆପଣକେ ଆସବାଟା କେତେ ବର୍ଷ ଖଣ୍ଡେ ହେଇଗଲାନା?
ମୋର୍ ନାଟ୍ୟ ଜଗତକେ ଆସବାଟା ଆଜକେ 9 ବର୍ଷ ହେଲାନା ଆଜ୍ଞା।
ଆଜ୍ଞା, ଆଉ ଆପଣକେ ଏଇ ଯେନ୍ କଳାକାରୀ ଜୀବନଟା ଶିଖେଇଛନ୍ କିଏ ଆଜ୍ଞା?
ମୋର୍ କଳାକାରୀ ଜୀବନଟା ତ ପ୍ରଥମେ ଗୁରୁଶ୍ରୀ ଆସବାର ଫାର୍ଷ୍ଟ ମୋର୍ ଏଣ୍ଟ୍ରି ହଉଛେ ସେଇ ଗୁରୁଶ୍ରୀ ବଳରାମ କଟାଙ୍କ ଆଶୀର୍ବାଦରୁ ମୁଇଁ ନାଟ୍ୟ ଜଗତକେ ଫାର୍ଷ୍ଟ ଟାଇମ୍ ଏକା ଏଣ୍ଟ୍ରି କଲି ଆଜ୍ଞା। ଆର୍ ସେକେଣ୍ଡ ମୋର୍ ଗୁରୁ ହଉଛନ୍ ଗୁରୁଶ୍ରୀ ରୋହିତ ନାଗେଶ, ତାକର୍ ଲେଖାରେ 2 ନମ୍ବର ହେ। ଆର୍ ଏବେ 3 ନମ୍ବର ଯେନ୍ଟା ମୋର୍ ଏଣ୍ଟ୍ରି ହେଇଛେ, ଯେନ୍ ଜାଗାନେ ମୁଇଁ କରବାକେ ଚାହୁଁଛେ, ସେଟା ହଉଛେ ଗୁରୁଶ୍ରୀ ସତ୍ୟନାରାୟଣ ଠାକୁର। ସେ ଆଜ୍ଞାକୁ ମୋର୍ ବି ନମସ୍କାର। ତାକର୍ନୁ 3 ନମ୍ବର ଏଟା ଖାତାନେ ମୁଇଁ ଏଣ୍ଟ୍ରି ରୋଲ୍ କରବା ଲାଗି ସୁଯୋଗ ପାଇଛେଁ। ତେଣୁ ଏବେ ଗୋଇଜୋର ଅନୁଷ୍ଠାନରେ ଏକା ରହବା ଲାଗି ମନୋନୀତ କରିଛେ ଆଜ୍ଞା।
ଆଉ ଆପଣ ଯେନ୍ ଅନେକ ଗୁଡ଼ିଏ ରୋଲ୍ କରୁଛନ୍, ଅନେକ ଗୁଡ଼ିଏ କ୍ୟାରେକ୍ଟର କରିଛନ୍, ଗୋଟେ ଗୀତ ପଦେ ଆପଣଙ୍କର ମନ ଛୁଆଁ ଗୀତ ଗୋଟେ ଶୁଣାନ୍ ଟିକେ।
ଆଜ୍ଞା, ମୋର୍ ତ ବହୁତ ଗୁଡ଼ା ଗୀତ ଅଛେ, ଯେନ୍ଟା କି ମୁଇଁ ଏଇ ବର୍ଷର ନୂଆ ନାଟର ନେଇ କହିକିରି ମୋର୍ ସେକେଣ୍ଡ ବର୍ଷର ନାଟର ଭିଲିଆନ୍ସ ଟାଇପ୍ର ଯେନ୍ ଥିଲା, ସେ ଗୀତ ଗୋଟେ ଆପଣକେ ମାନକେ ଶୁନାବି। ଚିନ୍ତା ନାହିଁ ମନେ ଆଉ ଅଳ୍ପ ଦିନ ମଣିପୁର ରାଜା ବୋଲାଇବି, ଘେନି ପାତ୍ର ମନ୍ତ୍ରୀ ହୋଇ ଛତ୍ରପତି ହସି ହସି ଦିନ ବିତାଇବି। କରୁଛି ମୁଁ ପଣ ଏ ସତ୍ୟ ବଚନ, କରୁଛି ମୁଁ ପଣ ଏ ସତ୍ୟ ବଚନ, ଏ ରାଜ୍ୟରେ ଯେ ମୁଁ ହେବି ନାରାୟଣ। ଆବଶ୍ୟକ ହେଲେ ସଭିଙ୍କୁ ମାରିବି, ଆବଶ୍ୟକ ହେଲେ ସଭିଙ୍କୁ ମାରିବି, ଅସଲ ରୂପ ମୁଁ ଦେଖାଇବି। କରୁଛି ମୁଁ ପଣ ଏ ସତ୍ୟ ବଚନ, ହସି ହସି ଦିନ ବିତାଇବି।
ବହୁତ ସୁନ୍ଦର ଆଜ୍ଞା। ଆଉ ତାର ମାନେ ଡାଇଲଗର ଶୁଣିଲେ ନି କେଁ ରୁଙ୍ଗଟେ ଖଡ଼ା ହେଲା ଭଳିଆ ଲାଗୁଛେ। ବହୁତ ସୁନ୍ଦର କଥା।
ଆଉ ଆପଣମାନଙ୍କର ଆଶୀର୍ବାଦ ଆର୍ ଏଇ ୟୁଟ୍ୟୁବର ଭାଇମାନର ଲାଗି ଏକା, ଯେନ୍କି ଆଜି କଳାକାର ୱାର୍ଲଡ ଷ୍ଟାର କଳାକାର, ଏ ଆପଣମାନଙ୍କର ଲାଗି ଏକା ମୁଇଁ ଆଜି ଦୁନିଆକେ ଆଗକେ ଯାଇଛେ ଆଜ୍ଞା। ଆର୍ ହେମାନେ ଇ ଭାଇମାନେ ଏକା ସହଯୋଗ କରବା ଯୋଗୁଁ ମୋର୍ କଲାଟା ଆଜି ଆଗକେ ଟିକେ ଯିବାକେ ହେଇଛେ।
ଆଜ୍ଞା। ପାରିବାରିକ ଜୀବନରେ ଆପଣ କାଣା କରସନ୍ ଆଜ୍ଞା?
ପାରିବାରିକର ଜୀବନରେ ତ ଆଜ୍ଞା ମୋର୍ ନିଶା ବୋଲି ହଉଛେ ଯେନ୍ଟା କି କଲା।
ଆଜ୍ଞା।
କଲାରେ ଆଜ୍ଞା ମୁଇଁ ଛୋଟ ବେଲୁ ଏକା ଜଡ଼ିତ।
ଆଜ୍ଞା।
କେ ଯେ ଯେନ୍ ଟାଇମ୍ରେ ମୁଇଁ 8 କ୍ଲାସ୍ ପଢ଼ୁଥିଲି ଆଜ୍ଞା, 8 କ୍ଲାସ୍ ପଢ଼ବା ଟାଇମ୍ର କଥା, ମୋର୍ ଜୀବନ କାହାଣୀ କଥା।
ହୁଁ ହୁଁ ଆଜ୍ଞା।
ସେତ୍କି ବେଲେ ମୋର୍ ଗାଁରେ ସଂକୀର୍ତ୍ତନ ଚାଲୁଥିଲା ଆଜ୍ଞା।
ଆଜ୍ଞା।
ସଂକୀର୍ତ୍ତନରେ ମୋତେ ସୁଯୋଗ ମିଳିଲା।
ଆଜ୍ଞା।
ଗୁରୁ ଶ୍ରୀ ବିଶ୍ୱନାଥ ଯୋଶୀଙ୍କ ଆଶୀର୍ବାଦରୁ ମୁଇଁ ଜଣେ ସଂକୀର୍ତ୍ତନ ବାହକେ।
ହୁଁ ହୁଁ ଆଜ୍ଞା।
ଆଉ ସେଥିନୁ ତାକର ଦୟାରୁ ମୁଇଁ ଆଜିକେ ଦୀର୍ଘ ବର୍ଷ ହେଲା ମୁଇଁ ଆପଣମାନଙ୍କୁ ମୋର୍ ଗାଁରେ ଶିଖିକରି ଅନ୍ୟ ଗାଁକେ ଯାଇକରି ମୁଇଁ କୀର୍ତ୍ତନ ଗୁରୁ ହିସାବେ ପ୍ରଚିତ ଆଜ୍ଞା।
ଆଜ୍ଞା। ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା, କୀର୍ତ୍ତନରୁ ଆସିକିନା ଗୋଟେ ନାଟକେ ଆସିଛନ୍। ଶେଷରେ ଆମର ଦର୍ଶକ ବନ୍ଧୁ କାଣା କହିବେ ଆପଣ?
ଦର୍ଶକମାନକେ ତ ମୋର ସର୍ବପ୍ରଥମେ ନମସ୍କାର। ଦର୍ଶକ ହିଁ ଆପଣମାନଙ୍କର, ମୋର୍ ଲାଗି ଦର୍ଶକ ହିଁ ଭଗବାନ।
ଆଜ୍ଞା।
ଦର୍ଶକ ଲାଗି ଏକା ଆମେ ଆଜି ଏ ଦୁନିଆରେ ସ୍ଥାନ ପେଇଛୁଁ।
ଆଜ୍ଞା।
ଦର୍ଶକର ଯଦି ଭଲ ପାଇବାର ଥିବା ଆମର୍ ଉପରେ, ଆମେ ସେତ୍କି ଆଗକେ ଯିମୁ।
ଆଜ୍ଞା।
ତାଙ୍କର ଲାଗି ଆମେ ଗର୍ବିତ ଏ।
ଆଜ୍ଞା ଆଜ୍ଞା।
ସେଥିପାଇଁ ଦର୍ଶକ ବନ୍ଧୁମାନକେ ମୋର ନମସ୍କାର।
ଆଜ୍ଞା।
ଆଉ ଏଇ ଗୋଇଜୋର ନାଟ, ଦହନାପାଲି ନାଟକେ ଯେନ୍ତା ଭଲ ପାଇବାର ଦଉଥିଲେ, ଗୋଇଜୋର ନାଟକେ ବି ହେନ୍ତା ଭଲ ପାଇବାର ଦେବେ। କ୍ୟା ଯେ ଦହନାପାଲି ହଉଛେ ମୋର୍ ଗାଁ ଆର୍ ମୋର୍ ଗାଁର ନାଟ ସେଟା।
ଆଜ୍ଞା।
ଆର୍ ଆଜି ସେ ନାଟ ବି ଚାଲୁ ଅଛି, କିନ୍ତୁ ଗୋଇଜୋର ଅନୁଷ୍ଠାନରେ ମକେ ଆଜି ସୁଯୋଗ ମିଳିଲା ବୋଲି ଗୋଇଜୋର ଅନୁଷ୍ଠାନରେ ମୁଇଁ ରୋଲ୍ କରବା ଲାଗି ଚାହିଁଛେ।
ଆଜ୍ଞା।
ଆର୍ ସେନର୍ ମ୍ୟାନେଜର ଭାଇ ବି, ମ୍ୟାନେଜର ଆଜ୍ଞା ମତେ ଯେନ୍ ଡାକିଛନ୍, ଯେନ୍କି ଅଲେଖ ବାଗ, ସେମାନକେ ବି ଧନ୍ୟବାଦ।
ଆଜ୍ଞା।
ସେମାନେ ଯେହେତୁ ଆମକେ ସାଥ ଦେଇକରି ଆସିଥିଲେ ଆର୍ ଏବେ ସେମାନେ ନିଜେ ଗୋଟେ ଅନୁଷ୍ଠାନ କରିଛନ୍।
ଆଜ୍ଞା।
ଆରୁ ଇ ଯେନ୍ ଗୋଇଜୋର ନାଟରେ ମୁଇଁ ଆଜି ଯେନ୍ ଇ ଅନୁଷ୍ଠାନ ଗଢ଼ା ହେଇଛେ, ସେନର୍ ପରିଚାଳନା ଗଛ ଗୁଣସାଗର ଜାଲ।
ଆଜ୍ଞା। ଆଜ୍ଞା।
ଆର୍ ନିର୍ଦ୍ଦେଶନା ଯାହାର ଗୁରୁଶ୍ରୀ ହଉଛନ୍ ସତ୍ୟନାରାୟଣ ଠାକୁର।
ଆଜ୍ଞା।
ଆଉ ନିର୍ଦ୍ଦେଶନା ଦେବୀ ମୁଇଁ ନିଜେ ବିକ୍ରମ ହଂସ।
ଆଜ୍ଞା। ଆଜ୍ଞା।
ଆପଣମାନଙ୍କୁ ମୋର ନମସ୍କାର।
ବହୁତ ବହୁତ ସୁନ୍ଦର କଥା ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମକେ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆଜିକାର ଯେନ୍ ବୈଠକ ହେଇଥିଲା, ତାର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୁଇଁ ଆପଣଙ୍କ ଭିଡ଼ିଓଟା ଦେଖାଲି। ତ ନାଟକ ଯଦି ଯୋଗାଯୋଗ କରିବେ ବୋଲେ ମୁଇଁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ତାର ସାଙ୍ଗେ ସାଙ୍ଗେ ରିହର୍ସାଲ୍ ଭିଡ଼ିଓ, ତାରପରେ ସେ ଓପନିଂ ନାଟକର ଭିଡ଼ିଓ କିଛି ଦିନ ପରେ ଆମେ ଅପଲୋଡ଼ କରିଦେମା, ଆପଣମାନେ ଦେଖିଦେବେ। ଆଉ ଯୋଗାଯୋଗ କରବାର ଅଛି ବୋଲେ ଯୋଗାଯୋଗ ଏଇ ସ୍କ୍ରିନ୍ରେ ଲେଖା ନମ୍ବର ଅଛି, ଯଦି ଯୋଗାଯୋଗ କରିନିଅନ୍। Thank you. କେନ୍ତା ଭଲ ଲାଗୁଛି ତ?
ହଁ ଦା, ଆଜି ଇନେ ତିଖାଲିକେ ଆମର ଷ୍ଟାଫ୍ ସବୁ ଅଛୁଁ।
ଆଜ୍ଞା।
ଆର୍ ଆମର ନାଟ ପାର୍ଟି ଗୋଇଜୋରର ଅନୁଷ୍ଠାନ ସମସ୍ତେ ଅଛୁଁ।
ହଁ।
ସେ ଖାଲି ଆମର ଦାସୀ ପରିବାର ଏକା ନାଇଁ ନା, ଆମର ଲେଡିସ୍ ହିରୋଇନ୍ ଦୁଇ ଜଣ ଅଛନ୍।
ହଁ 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 ହଁ
ଆର୍ ଆମର ସବେ ୟୁଟ୍ୟୁବର ଆଜ୍ଞା ମାନେ ବି ଅଛନ୍।
ଆଜି କାଁଟା ଚିକେନ୍ ହଉଛି ତ?
ଚିକେନ ହଉଛେ ଆଜ୍ଞା, ଦେଲ ହେଇଛେ।
ହଁ ହଁ।
ଆରୁ ସାଧା ଲୋକ ଲାଗି ପନିର ବି କରିଛୁ ଆଜ୍ଞା।
ହଁ ହଁ ହଁ।
ଆରୁ ଆମର ସମସ୍ତେ ଅଛନ୍ ଆଜି, ଆମର ଷ୍ଟାର କଳାକାର ଆଜ୍ଞା ବି ଅଛନ୍, କଳାକାର ୱାର୍ଲଡ ଆଜ୍ଞା ଅଛନ୍, ଆରୁ ରିଙ୍କୁ ଅଫିସିଆଲ ବି ଅଛନ୍, ରମଣ ଦୁରିଆ ଆଜ୍ଞା ବି ଅଛନ୍, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଧରିକରି ବି ଆସିଛନ୍, ସମସ୍ତେ ଅଛନ୍ ଆଜି। ସେ ଖୁସିରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଷ୍ଟାର କଳାକାର, କଳାକାର ୱାର୍ଲଡ ଆଉ ରମଣ ଦୁରିଆ ଆଜ୍ଞା, ପିଣ୍ଟୁ ଭାଇକେ ସମସ୍ତଙ୍କୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ଯେନ୍ତା କି ତାକର ସବସ୍କ୍ରାଇବ ଭ୍ୟୁ ଟିକେ ବଢ଼ାବା ଲାଗି ଚେଷ୍ଟା କରିବେ। ସମସ୍ତଙ୍କୁ ମୋର ଅନୁରୋଧ।
ମାଂସ ଭଲ ଅଛି କେଁ?
କେନ୍ତା ଲାଗୁଛି ଭଲ?
ନୁନ୍ ଲାଗିଛି?
ହଁ, ଭଲ ଲାଗୁଛି।
ପିନ୍ଧରା ସବ ଟିକେ ବାସ୍, ପାଖେ ଟିକେ ନା, ହଁ, ପାଖେ ଟିକେ ନା, ବାସ୍।
ମେନକା କେନ୍ତା ଭଲ ଲାଗୁଛି କେ?
ଉର୍ବଶୀ।
ଦେଲ ନି କହିଲା କେ? ଦେଲ କାହାଣୀ କହି?
I like you.
ଦେଲ ଖା ତମେ କି?
ବ୍ରଏଲର ମାଂସ।
ଏକ ନମ୍ବର।
ଆଜ୍ଞା, ଗୋଟେ ନୂଆ ସିଷ୍ଟମ ଖାନା ଖାନା ଆଜ୍ଞା।
ଖଟା ଏକ ନମ୍ବର ଅଛି।
Good night.
ଖାଲି ଗିଲାସ ଥି ଶିକାର ଶାଗ ଖେସନ୍ ନା, ଦନା ତି ଖେଲେ, ଭାତେ ଖେଲେ।
ଦେଖୁଛ କି?
ଆର୍ ଏଟା ଆଚାର ବି ଖୋଜତ। ବନେ ଲାଗୁଛେ କି ନି ଲାଗବାର?
ଭଲ ଲାଗୁଛି, ଭଲ ଲାଗୁଛି, ହେଥିଲାଗି ଥାକି ଥାକି ଖାଉଛି।
ଏ ହେନ୍ତି।